ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେତେବେଳେ ଆପଣ ଅନଲାଇନରେ ଲେବର କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ସେଠି ଯେଉଁ ମାଗୁଛି କି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପ୍ରୁଫ୍ ଫର୍ମକୁ ଅପଲୋଡ଼ କରିବା ପାଇଁ ମାଗୁଛି, ତ ଆପଣ କିପରି ସେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପ୍ରୁଫ୍ ଫର୍ମକୁ ସଠିକ୍ ଭାବରେ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆପଣ ଜବ୍ କାର୍ଡ଼ରେ କାମ କରୁଥାନ୍ତୁ କିମ୍ବା କୌଣସି ଠିକା କମ୍ପାନୀରେ କାମ କରନ୍ତୁ କିମ୍ବା ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ତେବେ ଆପଣ ସେ ଫର୍ମକୁ କିପରି ସଠିକ୍ ଭାବରେ ଫିଲ୍ଅପ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡସ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା କି ଆପଣ କିପରି ସେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଫର୍ମକୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ବାସ୍ ଖାଲି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଫାଷ୍ଟ ଅପସନ୍ ଲେଖାଯାଇଛି, "This is to certify that the applicant namely." ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆପଣ ଆପ୍ଲିକାଣ୍ଟଙ୍କ ନେମ୍ ଲେଖିବେ ଅଥବା ଯାହାଙ୍କ ନାମରେ ଲେବର କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ନାଁ ଲେଖିବେ। ଆପଣ ଯଦି ନିଜ ନାଁରେ ଲେବର କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କ ନାଁ ଲେଖିଦେବେ ବା ଆପଣଙ୍କ ନେମ୍ ଲେଖିବେ। ତାପରେ ଦେଖନ୍ତୁ, ଏଠି ଲେଖିବେ, ଯଦି ଆପଣ ଅନମ୍ୟାରିଡ୍ ସନ୍ ହେଇଥିବେ, ଏଠି ଆପଣଙ୍କ ଫାଦର ନେମ୍ ଲେଖିବେ ବା ଅନମ୍ୟାରିଡ୍ ଡଟର ହେଇଥିବେ, ଆପଣ ଏଠି ଆପଣଙ୍କ ଫାଦର ନେମ୍ ଲେଖିବେ। ଯଦି ସ୍ୱାମୀଙ୍କ ନାମରେ ଲେବର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କ ୱାଇଫ୍ଙ୍କ ନେମ୍ ଲେଖିବେ। ଯଦି ସ୍ତ୍ରୀଙ୍କ ନାମରେ ଲେବର କାର୍ଡ଼ ପାଇଁ ଆବେଦନ ହେଉଛି, ତ ଏଠି ତାଙ୍କର ହଜବେଣ୍ଡଙ୍କ ନେମ୍ ଲେଖିବେ। ଏଭଳି ବିବରଣୀ ଦେବେ। ତାପରେ ଦେଖନ୍ତୁ, ଭିଲେଜ୍ ନେମ୍ ଲେଖିବେ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁଠି ଆପଣଙ୍କର ଗାଁ, ବାସସ୍ଥାନ, ସେଇ ଭିଲେଜ୍ ନେମ୍ ଲେଖିବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ଏଠି ଲେଖିଦେବେ କ'ଣ। ତାପରେ ପୋଲିସ ଷ୍ଟେସନ୍ ଆପଣଙ୍କର ଲେଖିବେ। ତାପରେ ଦେଖନ୍ତୁ, ଏଠି ରହିଛି ଜିପି, ଏନ୍ଏସି, ମ୍ୟୁନିସିପାଲିଟି। ଯଦି ଆପଣ ରୁରାଲ୍ ଏରିଆରୁ ଅଛନ୍ତି ବା ଗାଁରୁ ଅଟନ୍ତି, ଆପଣ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଲେଖିବେ। ଯଦି ଆପଣ ଅର୍ବାନ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଯଦି ଏନ୍ଏସି ବା ମ୍ୟୁନିସିପାଲିଟି ହେଇଥିବ, ଆପଣ ସେଇ ନାଁ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ନେମ୍ ଲେଖିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ, ଜିଲ୍ଲା ନେମ୍ ଲେଖିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି କି ଲେଖାଯାଇଛି "Is a construction worker." ଯଦି ଆପଣ ଜବ୍ କାର୍ଡ଼ ଦ୍ୱାରା କାମ କରୁଛନ୍ତି ବା MGNREG କାମ କରୁଛନ୍ତି, ତ ଆପଣ ଏଠି ଗଭର୍ଣ୍ଣମେଣ୍ଟ ଲେଖିବେ। ଯଦି ଆପଣ କୌଣସି ଟ୍ରେଡ୍ ୟୁନିୟନ୍ କିମ୍ବା ଆପଣଙ୍କର ଯେଉଁ ଠିକା କମ୍ପାନୀରେ କାମ କରୁଛନ୍ତି, ଏଠି ଆପଣ ପ୍ରାଇଭେଟ୍ ଲେଖିବେ। ଆପଣ ଯାହା କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍, ଏଠି ଲେଖିନେବେ। ତାପରେ ଦେଖନ୍ତୁ ରହିଛି "By occupation and has subscribed his or her name as a member of trade union namely." ଦେଖନ୍ତୁ, ଧ୍ୟାନ ଦେଇ ଶୁଣୁଥାନ୍ତୁ। ଯଦି ଆପଣ କୌଣସି ଟ୍ରେଡ୍ ୟୁନିୟନର ମେମ୍ବର ଅଛନ୍ତି ବା ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ସେଇ ଟ୍ରେଡ୍ ୟୁନିୟନର ନାମ ଲେଖିବେ। ଯଦି ଆପଣ କୌଣସି ଟ୍ରେଡ୍ ୟୁନିୟନରେ କାମ କରୁନାହାନ୍ତି, ଏ ଅପସନ୍କୁ ଫାଙ୍କା ଛାଡ଼ିଦେବେ, ସେମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଯଦି ଆପଣ ଟ୍ରେଡ୍ ୟୁନିୟନରେ ଜଣେ ମେମ୍ବର ଭାବରେ, ଆଜ୍ ଏ ମେମ୍ବର ଭାବରେ କାମ କରୁଛନ୍ତି, ତେବେ ଲେଖାଯାଇଛି ସିନ୍ସ ଦି ଇୟର୍, କେଉଁ ବର୍ଷଠାରୁ କାମ କରିଛନ୍ତି, କେଉଁ ଇୟର୍ ଠାରୁ, ଏଠି ଆପଣଙ୍କୁ ସେ ଇୟର୍ ଜଣାଇବାକୁ ପଡ଼ିବ, ମେନସନ୍ କରିବେ। ଏହାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି "Work report of the worker of the year." ଏଠି ଆପଣ କେଉଁ ଇୟର୍ ଜଣାଇବେ। ଦେଖନ୍ତୁ, ଯଦି ଆପଣ 2022 ମସିହା ସୁଦ୍ଧା ବା ଏବେ ଲେବର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି 2021-22 ପକାନ୍ତୁ। ଯଦି 2023 ମସିହାରେ ଆବେଦନ କରିବେ, ଆପଣ ପକାଇବେ 2022-23 ପକାଇବେ। ପୂର୍ବ ଗୋଟାଏ ବର୍ଷ ମାନେ ଯଦି ବର୍ତ୍ତମାନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଲେଖିବେ 2021-22, ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଏଠି ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଏ ଅପସନ୍ ସବୁ କିପରି ଭରିବେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ରହିଛି name, address and registration number of employer, period of employment, total days employed, amount of daily wage. ଧ୍ୟାନ ଦେଇ ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଯଦି ଆମେ ପ୍ରଥମେ ଜାଣିବା, ଯଦି ଆପଣ ଜବ୍ କାର୍ଡ଼ ଦ୍ୱାରା କାମ କରୁଛନ୍ତି ବା କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହି କାମ କରୁଛନ୍ତି ୱାର୍କର ଭାବରେ, ଶ୍ରମିକ ଭାବରେ, ଆପଣ ଏ ଅପସନ୍କୁ ପ୍ରଥମେ କିପରି ଭରିବେ, ତାପରେ ଜାଣିବା ପ୍ରାଇଭେଟ୍ କଥା। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଜବ୍ କାର୍ଡ଼ରେ ଯଦି କାମ କରୁଛନ୍ତି, ଏଠି ଦେଖନ୍ତୁ ନେମ୍ ରହିଛି, ଆପଣ ଲେଖିବେ MGNREGA, ଯେଉଁ ରହିଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଆପଣ ଲେଖିଦେବେ MGNREGA। ତାପରେ ଆଡ୍ରେସ୍ ପକାଇବେ। ଦେଖନ୍ତୁ, ପ୍ରାୟତଃ ଆପଣଙ୍କ ଜବ୍ କାର୍ଡ଼ରେ ଆପଣଙ୍କ ପଞ୍ଚାୟତରେ ହିଁ କାମ ମିଳିଯାଉଛି, ବହୁତ କିଛି କାମ ମିଳୁଛି। ଆପଣ ସେଇ ପଞ୍ଚାୟତ ଆଡ୍ରେସ୍ ଦେଇଦିଅନ୍ତୁ, ଆଟ୍ ପୋଷ୍ଟ ଭାଇ ଏମିତି ଦେଇପାରିବେ। ପଞ୍ଚାୟତ ନେମ୍, ଭିଲେଜ୍ ନେମ୍, ଆପଣଙ୍କ ପୋଷ୍ଟ ଅଫିସ୍ ଦେଇଦେବେ। ତାପରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟିକୁ ଏଠି ପକାଇ ଦିଅନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ତାପରେ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, କେଉଁ ଦିନଠାରୁ ସେ କାମ କଲେ, କେଉଁ ଦିନ ସେ କାମ ଶେଷ ହେଲା, ଡେଟ୍ ଜଣାଇବେ। ମୋଟ କେତେ ଦିନ କାମ କଲେ ଘରେ ପକାଇବେ। ପ୍ରତ୍ୟେକ ଦିନ ମଜୁରୀ ଆପଣଙ୍କୁ କେତେ ଟଙ୍କା ମିଳୁଥିଲା, ଦେଖନ୍ତୁ ଲେଖାଯାଇଛି ଆମାଉଣ୍ଟ ଅଫ୍ ଡେଲି ବେସ୍। ଏଠି ଆପଣ କ'ଣ ପକାଇବେ ନା, ଆପଣ ଯେଉଁ ଜବ୍ କାର୍ଡ଼ରେ କାମ କରୁଥିଲେ, ଗୋଟେ ଦିନ ଆପଣଙ୍କୁ ଗୋଟେ ଦିନରେ ମଜୁରୀ କେତେ ମିଳେ ଆପଣ ଜଣାଇବେ। ଯଦି ଜବ୍ କାର୍ଡ଼ରେ ଅନେକ କାମ କରିଛନ୍ତି, ସେମିତି ଆପଣଙ୍କ name, job card, MGNREG ଲେଖିବେ, ଆଡ୍ରେସ୍ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଜବ୍ କାର୍ଡ଼ ନମ୍ବର ଦେବେ। ତାପରେ କେତେ ଡେଟ୍ରୁ କେତେ ଡେଟ୍, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ମୋଟ କେତେ ଦିନ କାମ କଲେ, ମଜୁରୀ କେତେ ଟଙ୍କା ମିଳୁଥିଲା, ଏଭଳି ଯେତୋଟି କାମ କରିଛନ୍ତି ଏଠି ପକାଇଦେବେ। ଇଏ ଗଲା ଜବ୍ କାର୍ଡ଼ କଥା, ଗଭର୍ଣ୍ଣମେଣ୍ଟ କଥା। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣ କୌଣସି ଠିକା କମ୍ପାନୀ ବା ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ଆପଣ କ'ଣ କରିବେ? ନେମ୍ ଜାଗାରେ ସେ ପ୍ରଥମେ ସେ ଠିକା କମ୍ପାନୀ ବା ଟ୍ରେଡ୍ ୟୁନିୟନର ନେମ୍ ପକାଇବେ। ତାପରେ ସେ ଠିକଣା, ସେଇ ଠିକା କମ୍ପାନୀ ଯେଉଁଠି ରହି କାମ କରୁଛନ୍ତି ବା ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ସେଇ ସ୍ଥାନର ଠିକଣା ପକାଇବେ। ଆଟ୍ ପୋଷ୍ଟ ଭାୟା ବ୍ଲକ୍ ଡିଷ୍ଟ୍ରିକ୍ଟ, ଆପଣ ସେଇ ସ୍ଥାନର ଠିକଣା ପକାଇବେ। ତାପରେ ସେଇ ଯେଉଁ ଠିକା କମ୍ପାନୀ ବା ଟ୍ରେଡ୍ ୟୁନିୟନର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠି ପକାଇଦେବେ।
ତାପରେ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, ସେଇ ଠିକା କମ୍ପାନୀରେ କେଉଁ ଦିନଠାରୁ କାମ ଆରମ୍ଭ କଲେ, କେଉଁ ଦିନ ଶେଷ ହେଲା ଆପଣ ପକାଇବେ। ତାପରେ ଟୋଟାଲ୍ ଡେଜ୍ ଏମ୍ପ୍ଲୟମେଣ୍ଟ, ମୋଟ କେତେ ଦିନ କାମ କରିଥିଲେ, ପ୍ରତ୍ୟେକ ଦିନ ମଜୁରୀ ଆପଣଙ୍କୁ କେତେ ଟଙ୍କା ମିଳୁଥିଲା, ଏ ଘରେ ପକାଇବେ। ସେଇଭଳି ଦେଖନ୍ତୁ, ଯଦି ଅନେକ ଠିକା କମ୍ପାନୀରେ କାମ କରିଛନ୍ତି ଆପଣଙ୍କ ଶ୍ରମିକ ଭାବରେ, ଦେଖନ୍ତୁ ବୁଲି ବୁଲି ଏମିତି ଶ୍ରମିକ କାମ କରନ୍ତି ନା, ତେଣୁ କେତୋଟି ଆପଣ ଠିକା କମ୍ପାନୀରେ କାମ କରିଥିବେ ବା ଟ୍ରେଡ୍ ୟୁନିୟନ କାମ କରିଥିବେ, ଆପଣ ଏମିତି ପକାଇବେ। ଅନ୍ୟ ଏକ ଠିକା କମ୍ପାନୀ ଲେଖିବେ, ତା ଆଡ୍ରେସ୍ ଦେବେ, ସେଇ ସ୍ଥାନ ଦେବେ, ତାପରେ ରେଜିଷ୍ଟ୍ରେସନ ନମ୍ବର ତାର ଲେଖିବେ। ଏଠି କେତେ ଦିନ କାମ କଲେ, କେତେ ତାରିଖରୁ କେତେ ତାରିଖ ଆପଣ ପକାଇବେ, ଡେଟ୍ ପକାଇବେ, ମୋଟ କେତେ ଦିନ କାମ କଲେ, ଦିନକୁ ଆପଣଙ୍କୁ ମଜୁରୀ କେତେ ମିଳୁଥିଲା, ଏଇଭଳି ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ଆପଣ ସଠିକ୍ ବିବରଣୀ ଦେଇସାରିବା ପରେ, ସଠିକ୍ ବିବରଣୀ ଲେଖି ସାରିବା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଲେଖାଯାଇଛି ସିଗ୍ନେଚର ୟା thumb impression of the applicant। ଯାହାଙ୍କ ନାମରେ ଲେବର କାର୍ଡ଼ ଆବେଦନ ହେଉଛି ଅଥବା ଆପ୍ଲିକାଣ୍ଟଙ୍କର ଏକ ସିଗ୍ନେଚର ଏଠି କରିବାକୁ ପଡ଼ିବ, ତାଙ୍କୁ ଗୋଟେ ଦସ୍ତଖତ କରିବାକୁ ପଡ଼ିବ। ଯଦି ସେ ଦସ୍ତଖତ କରିବା ଜାଣିନାହାନ୍ତି, ଥମ୍ବ ତାଙ୍କୁ ଦେବାକୁ ପଡ଼ିବ ଅଥବା ଆପଣ ଯେଉଁ ଟିପ ଚିହ୍ନ ଆମେ ତାକୁ କହିପାରିବା, ବାମ ହାତର ବୁଢ଼ା ଆଙ୍ଗୁଠି, ସେ ଟିପ ଚିହ୍ନ ଦେଇଦେବେ। ତାପରେ ଏପଟେ ରହିଛି signature of the authorised person with seal and stamp। ଗୁରୁତ୍ୱପୂର୍ଣ୍ଣ କଥା ଏଠି ଲକ୍ଷ୍ୟ କରନ୍ତୁ। ଯଦି ଆପଣ ଜବ୍ କାର୍ଡ଼ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ଜବ୍ କାର୍ଡ଼ ଦ୍ୱାରା ଆପଣ ଏଠି ଆବେଦନ କରୁଛନ୍ତି ଲେବର କାର୍ଡ଼, ତେବେ ଆପଣ କ'ଣ କରିବେ? ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ, ପିଇଓଙ୍କ ପାଖକୁ ଯିବେ। ପିଇଓଙ୍କ ପାଖକୁ ଯିବେ, ସେଠି ପହଞ୍ଚିଲା ପରେ ତାଙ୍କର ସେଠି ଦେଖନ୍ତୁ ଏକ ସେ ସିଗ୍ନେଚର ସେ କରିବେ ଏବଂ ପଞ୍ଚାୟତର ଷ୍ଟାମ୍ପ ବାଡ଼େଇ ଦେବେ। ତାପରେ ଦେଖନ୍ତୁ, ସରପଞ୍ଚ ଷ୍ଟାମ୍ପ ସେଠି ବାଡ଼େଇଲା ପରେ ସେ ଗଲା, ଗଭର୍ଣ୍ଣମେଣ୍ଟ କଥା ଗଲା। ଯଦି ଆପଣ କୌଣସି ଠିକା କମ୍ପାନୀରେ କାମ କରୁଛନ୍ତି ବା କୌଣସି ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ଟ୍ରେଡ୍ ୟୁନିୟନ ଠିକା କମ୍ପାନୀର ଷ୍ଟାମ୍ପ ଅଛି, ସେ ସିଲ୍ ଷ୍ଟାମ୍ପକୁ ଏଠି ବାଡ଼େଇ ଦେବେ। ତାପରେ ତାଙ୍କର ସେଠି ଗୋଟେ ଯଦି ସିଗ୍ନେଚର କରିବା କଥା ସିଗ୍ନେଚର କରିଦେବେ ବା ସେଇ ସିଲ୍ ଷ୍ଟାମ୍ପରେ ସିଗ୍ନେଚର ଥିବ। ତ ଏଇଭଳି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆପଣଙ୍କର ରହିଲା ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍। ଭାବୁଛି ସହଜ ଉପାୟରେ ଆପଣ ବୁଝିପାରିଥିବେ କିପରି ଆପଣ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଯେଉଁ ଅଛି ତାକୁ ଆପଣ କିପରି ଫିଲ୍ଅପ୍ କରିବେ, ଆଉ ମନରେ ଡାଉଟ୍ ନଥିବ। ଦେଖନ୍ତୁ, ଯଦି ଏଇ ଭିଡ଼ିଓରୁ କିଛି ଆପଣ ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ପୁରା ଡିଟେଲ୍ସ ବୁଝେଇକିରି ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।